ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାରରେ ଆମର ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ପରୀକ୍ଷା ଆସନ୍ତାକାଲି ପାଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲି ତାଙ୍କର କମ୍ୟୁନିକେଟିଭ୍ ଇଂଲିଶ ଅଛି। ତ କମ୍ୟୁନିକେଟିଭ୍ ଇଂଲିଶର କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇକି ପିଲାମାନେ ବହୁତ ୱରିଡ୍ ଥିଲେ ଯେ ବର୍ତ୍ତମାନ ଆମର କ୍ୱେଶ୍ଚନ୍ ପ୍ୟାଟର୍ନଟି କ'ଣ ପଡ଼ିବ। ତ ସେମାନେ ଜାଣିପାରୁନାହାନ୍ତି। ତ ବର୍ତ୍ତମାନ ତାଙ୍କ ମନରେ ଅଛି ଯେ ଯେଉଁ MCQ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ତ ସେଠି 60 ମାର୍କର ତାଙ୍କର ଏକ ମାର୍କିଆ ପ୍ରଶ୍ନ ପଡ଼ିବ। ଯଦି ତାଙ୍କର 60 ମାର୍କର ଏକ ମାର୍କିଆ ପ୍ରଶ୍ନ ପଡ଼ିବ, ତାହେଲେ ଆଉ 20 ମାର୍କ ତାଙ୍କର କ'ଣ ପଡ଼ିବ? ତ ଏମିତି ଅନେକ ସାରା ପ୍ରଶ୍ନ ତାଙ୍କ ମନରେ ଅଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତ ସେ ସବୁକୁ ନେଇକି। ତ ଏମିତିକା ତାଙ୍କର ଯେ +3 ଥାର୍ଡ଼ ସେମିଷ୍ଟାର ତାଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ କମ୍ୟୁନିକେଟିଭ୍ ଇଂଲିଶ ପାଇଁ। ତ ମୁଁ ବର୍ତ୍ତମାନ ତୁମମାନଙ୍କୁ ଯେଉଁ PDFଟି ଶୋ କରିଛି, ତ ଆପଣମାନେ ଦେଖିପାରୁଥିବ ଯେ ତୁମମାନଙ୍କ ଯେଉଁ ପରୀକ୍ଷା ପାଇଁ ନୋଟିସ୍ ଆସିଥିଲା 15/11/2023ରେ, ତ ସେଇ ନୋଟିସ୍ଟି ତୁମମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ସେଇ ନୋଟିସ୍ ଏମିତି କ'ଣ ଅଛି? ତ ଏମିତି ତୁମେ ଦେଖିପାରୁଥିବ, ଏଇ ନୋଟିସ୍ର ମୁଁ ଗୋଟେ ସ୍କ୍ରିନସଟ୍ ମଧ୍ୟ ନେଇଛି। ଯେଉଁମାନେ ଚାହିଁବ ତ ସେମାନେ ନୋଟିସ୍ଟିକୁ ମଧ୍ୟ ଫୁଲ୍ ପଢ଼ିପାରିବ। ତ ଏଠି ଗୋଟେ ଦେଖ, ଲେଖା ହେଇଛି ଯେ "Important instruction for paper SEC 1 communication English OMR based"। ଠିକ୍ ଅଛି। ଦେଖ, ତ ଏଠି ଲେଖା ହେଇଛି ଥିଓରି। ତ ଥିଓରି ପାଇଁ OMR ପରୀକ୍ଷାର ଯେଉଁ ଦେଇଛି, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମମାନଙ୍କ ପାଇଁ ଦେଇଛି। ତ ଏଠି OMR ବେସ୍ର ଏଠି ହେବ, ତେଣୁ ଆମକୁ ଏଠି ଦେଇଦେଇଛି। ତ ଆମେ ଏଠି କ୍ଲିୟର ହେଇଗଲୁ ଯେ ଯେଉଁ ବି ସର୍ଟ କ୍ୱେଶ୍ଚନ୍ ଆମର ଆସିବ, ତ ତାକୁ OMR ବେସ୍ରେ ଆମେ ଦେବା। ତ ଦେଖ, ପ୍ରଥମେ ଦେଇଛି ଯେ SEC 1 communicative English OMR based, art, science, commerce, all student regular back, ଯେଉଁଟାକି 2022 ଆଉ 2021ର ଆଡ଼ମିସନ୍ ବ୍ୟାଚ୍ ପିଲାମାନଙ୍କ ପାଇଁ। ତାପରେ ଦେଖିବା ଯେ ଦୁଇ ତାପରେ ଦେଇଛି SEC 1 communicative English OMR sheet, art, science, commerce, all student back, World Bank funded, ତମେ ସବୁ ଦେଇଛି। ତାପରେ ଏଠି ତୁମମାନେ ଗୋଟେ 4 ନମ୍ବର ଗୋଟେ ନୋଟିସ୍ କରୁଥିବ, "The question paper of SEC 1 communicative English objective type question with multiple choice answer"। ମାନେ ଦେଖ, ABC। ତେଣୁ ଏଠି ତୁମକୁ ସେ କ୍ଲିଅର କରିଦେଇଛି ଯେ ତୁମମାନଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। ବର୍ତ୍ତମାନ ରହିଲା ଯେ କେତେ ମାର୍କରେ କେଉଁଟା ପଡ଼ିବ। ଦେଖ, ତ ଏଠି ଲେଖା ହେଇଛି କ'ଣ ଯେ ପ୍ୟାଟର୍ନ ଦେଖ ଦେଇଛି ଏଠି କ୍ୱେଶ୍ଚନ୍ ପ୍ୟାଟର୍ନ ଲେଖା ହେଇଥିବ। କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖ କ'ଣ ଲେଖା ହେଇଛି ଯେ ଦେଇଛି ଆମର କ୍ୱେଶ୍ଚନ୍ ନମ୍ବର 1ରେ ଯେ ଆମର 1 ନମ୍ବର ପାଖରୁ 40 ନମ୍ବର ପର୍ଯ୍ୟନ୍ତ ଦେଖିପାରୁଥିବ, 40 ଇଣ୍ଟୁ 1 ଇକ୍ୱାଲ୍ ଟୁ 40, ଅର୍ଥାତ୍ କି ମାନେ 40ଟି ପ୍ରଶ୍ନ ତୁମମାନଙ୍କର ଏକ ମାର୍କିଆ ପଡ଼ିବ। ଠିକ୍ ଅଛି। ତାପରେ 41 ପାଖରୁ 60 ନମ୍ବର, ସେ ଯେଉଁ 20ଟି ପ୍ରଶ୍ନ, ସିଏ ତୁମକୁ 2 ମାର୍କର ପଡ଼ିବ। ତାହେଲେ ଇଏ ବି ହେଉଛି 40 ମାର୍କ। ଠିକ୍ ଅଛି। ତ ହେଲା, ବୁଝିହେଲା? ତେଣୁ ଏକ ମାର୍କିଆ ପ୍ରଶ୍ନ ପଡ଼ିବ 40ଟି, 40 ମାର୍କର। 2 ମାର୍କିଆ ପ୍ରଶ୍ନ ପଡ଼ିବ 20ଟି, ସିଏ ହେଉଛି 40 ମାର୍କର। ତାହେଲେ ସମୁଦାୟ ଆମର ହେଲା କେତେ ମାର୍କର? 80 ମାର୍କର ହେଲା। ଠିକ୍ ଅଛି। ତ ଏଠି ଦେଇଛି 80 ମାର୍କ ଆଉ 2 ଘଣ୍ଟା ତୁମକୁ ଟାଇମ୍ ଦେବ। ଓକେ, ତ ଏଇଟା ତୁମକୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ତାପରେ ବର୍ତ୍ତମାନ ଆମ ମନକୁ ଆସୁ, ଏଠି ତୁମମାନେ ଦେଖିପାରୁଥିବ ଯେ ତୁମମାନଙ୍କର 6/12/2023ରେ ଅଛି। ତୁମଙ୍କର କ'ଣ ଅଛି? ଏଠି ବି ଲେଖା ହେଇଛି English communication, communicative English OMR ବେସ୍ଡରେ ତୁମମାନଙ୍କର ହେବ। ଠିକ୍ ଅଛି, OMR ବେସ୍ଡରେ ହେବ। ତ ଏଠି ଦେଖିପାରୁଥିବ ଆର୍ଟ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ। ତାପରେ ଦେଖ, ଏଠି ମୁଁ ତୁମମାନଙ୍କୁ କିନ୍ତୁ ଯେଉଁଟା ଯେଉଁ ଦେଖାଉଛି, OMR seat ଗୋଟେ ଅଛି ଯେ ଏମିତି ତୁମମାନଙ୍କର OMR seat ଆସିବ। OMR seat ସହିତ ତୁମମାନେ ନୂଆ ନୂଆ 10th class ପାଖରେ ତୁମମାନେ ପରିଚିତ ଥିବ। ଏମିତି OMR seat ଆସିବ, ଯାହା ବି ସବୁ ଦେଇଥିବ ତୁମମାନେ ତାକୁ ତୁମମାନେ ଫିଲ୍ କରିବ। ଠିକ୍ ଅଛି। ତାପରେ ଦେଖ, କିନ୍ତୁ ଏଠି ତୁମମାନଙ୍କୁ ଦେଇଛି 60ଟି। ଆମକୁ ଗୋଟେ ଉତ୍କଳ ୟୁନିଭର୍ସିଟିର ଏ ହେଉଛି ଗୋଟେ OMR seat ବୋଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆସିଥିଲା। ମୁଁ ବି ଚେକ୍ କଲି। ଚେକ୍ କଲାରୁ ଆମ ଯେଉଁ ଏଠି ଯେଉଁ ନୋଟିସ୍ଟା ମୁଁ ଦେଖିଲି ଯେ ନାଇଁ, ସତରେ OMR seat ଆସିବ। କିନ୍ତୁ ଏଇ OMR ସିଟ୍ରେ ଆମକୁ କେତେ ଦେଇଛି ପିଲାମାନେ ଦେଖ ଯେ 60ଟି ଦେଇଛି। ଠିକ୍ ଅଛି, 60ଟି ଦେଇଛି। ଯଦି 60ଟି ଆମକୁ MCQ ପ୍ରଶ୍ନ ପଡ଼ୁଛୁ, ତାହେଲେ ବାକି ରହିଲା ଆଉ 20 ମାର୍କର। ତ 20 ମାର୍କର ସେ କ'ଣ ପକାଇବ? ସେ 20 ମାର୍କର ହୁଏତ ଯଦି ବି 60ଟି ପଡ଼ୁଛି, ତାହେଲେ ସେ 2 ମାର୍କିଆ 10ଟି ପ୍ରଶ୍ନ ନହେଲେ ପକେଇକି 20 ମାର୍କର ସେ କରିବ। ଠିକ୍ ଅଛି। ହେଲେ ବି ତୁମମାନଙ୍କର ଯାହା ଆସୁ, ତୁମମାନେ ସବୁଥିପାଇଁ ପ୍ରିପାରେସନ୍ ହେଇକି ଯେ ଆମର ପ୍ରିପାରେସନ୍ ଆରମ୍ଭ ତୁମର ହେଇଛି, ମାନେ ତାକୁ ଯେଉଁ ଆମର ଯେଉଁ ତୁମମାନେ ଯେଉଁ 20ଟି ଯେଉଁ ପ୍ରିପାରେସନ୍ କରିଛ, 20ଟି 2 ମାର୍କିଆ ପ୍ରଶ୍ନ ତାକୁ ତୁମମାନେ ଦେଖିଥାଅ। ତ ସେଥିମଧ୍ୟରୁ ତୁମମାନଙ୍କ ପାଇଁ ସିଏ ଏଇ 20ଟି ପକେଇଲେ ବି ତୁମେ ଆରାମସେ କରିପାରିବ। 10ଟି ପକଉନା, ଆହୁରି ବହୁତ ବଢ଼ିଆ କଥା।
ଠିକ୍ ଅଛି, 10ଟି ପକାଇଲେ ବି ତୁମେମାନେ ଆରାମସେ ଲେଖିପାରିବ। ଠିକ୍ ଅଛି, ତ କିନ୍ତୁ ପରୀକ୍ଷା ହେଇସାରିଲା ପରେ ଯାଇକି ଜଣାପଡ଼ିବ। ଏପର୍ଯ୍ୟନ୍ତ ମୁଁ ତ ସେମିତି କିଛି କହିପାରିବି ନା, ଯାହା ମୁଁ ଦେଖୁଛି ତୁମମାନଙ୍କୁ ମୁଁ ଜଣେଇଛି। ତ ଏଇ ଯେଉଁ ଆମର ଆସିଥିଲା ଯେଉଁ ଟେଲିଗ୍ରାମରେ ଏଇ ଯେଉଁ OMR ସିଟ୍ଟା, ତାକୁ ମୁଁ ଦେଖେଇଲି। ତାପରେ ଯେଉଁ ଇନଫର୍ମେସନ୍ ତୁମମାନଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଥିଲା, ଯେଉଁ ତୁମମାନଙ୍କ କଲେଜର ଯେଉଁ ଯେତେବେଳେ ଆମର ପ୍ରୋଗ୍ରାମ୍ ବାହାରିଥିଲା, ତ ସେଇ ପ୍ରୋଗ୍ରାମକୁ ତୁମମାନଙ୍କୁ ଦେଖେଇଲି। ଠିକ୍ ଅଛି, କିନ୍ତୁ ପ୍ରୋଗ୍ରାମରେ ଏଠି କ'ଣ ଲେଖା ହେଇଛି ଯେ ଯେମିତି ପ୍ରିଭିୟସ୍ ଇୟର୍ରେ ଯେମିତି ଥିଲା, ମାନେ 1 ମାର୍କିଆ 40ଟି କ୍ୱେଶ୍ଚନ୍ ପଡ଼ିବ 40 ମାର୍କର, ଆଉ 2 ମାର୍କିଆ 20ଟି ପ୍ରଶ୍ନ ପଡ଼ିବ 40 ମାର୍କର, ସମୁଦାୟ ହେଉଛି 80 ମାର୍କର। କିନ୍ତୁ ଆମକୁ ଯେଉଁ OMR seat ଦେଖୁଛି, ସେଠି 60ଟି MCQ ପ୍ରଶ୍ନ ଆମକୁ ସେ ଦେଇଛି। ଆମକୁ ସେ 60ଟି ସେ OMR ପ୍ରଶ୍ନ ଆମକୁ ସେ ଦେଇଛି। ତା ବାଦ ଯଦି 60ଟି OMR ଯଦି ପଡ଼ୁଛି, ତାହେଲେ ଆଉ 20 ମାର୍କ ତାହେଲେ କ'ଣ ପଡ଼ିବ? ତ ତାକୁ ତୁମେମାନେ ଦେଖିଥିବ। ଯଦି ବି 10 ମାର୍କର ଦୁଇଟା ପଡ଼ୁଛି, ତୁମକୁ ଯାହା ପଡ଼ୁ ତୁମେମାନେ ନିଶ୍ଚିତ ରୂପେ କରିକି ଆସିବ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି, ଯାହାକି ମୁଁ ତୁମମାନଙ୍କ ସାଥିରେ ସେୟାର କଲି। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।